ମହଙ୍ଗା ପଡ଼ିଲା ରାଗିଂ କରିବା। ସମ୍ବଲପୁର ବୁର୍ଲାର ଭିଏସ୍ଏସ୍ୟୁଟି ହଷ୍ଟେଲରେ ରାଗିଂ ଘଟଣାରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ରାଗିଂ ଘଟଣାରେ 10 ଛାତ୍ର ବର୍ଷେ ପାଇଁ ଦେଇପାରିବେନି ପରୀକ୍ଷା। ଏଥିସହ 52 ଜଣ ଛାତ୍ରଙ୍କଠାରୁ ଆଦାୟ ହେବ 2000 ଟଙ୍କା ଲେଖାଏଁ ଜରିମାନା। ବିଶ୍ୱବିଦ୍ୟାଳୟ ଶୃଙ୍ଖଳା କମିଟିର ଅନୁମୋଦନ କ୍ରମେ ଏଭଳି ନିଷ୍ପତ୍ତି ନିଆଯାଇଛି। ସମ୍ବଲପୁର ବୁର୍ଲାର ବୀର ସୁରେନ୍ଦ୍ର ସାଇ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ହଷ୍ଟେଲରେ ସ୍ୱାଗତ ଉତ୍ସବ ପାଇଁ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଆଉ ଏହି କାର୍ଯ୍ୟକ୍ରମ ସମୟରେ ସିନିୟର ଛାତ୍ରମାନେ ଆରମ୍ଭ କରିଦେଇଥିଲେ ରାଗିଂ, ଯାହାର ଭିଡିଓ ଏବେ ଭାଇରାଲ ହୋଇଛି। ଭିଡିଓରେ ସିନିୟରମାନେ ଦ୍ୱିତୀୟ ବର୍ଷ ଛାତ୍ରମାନଙ୍କୁ ରାଗିଂ କରୁଥିବାର ଭିଡିଓରେ ଦେଖିବାକୁ ମିଳିଛି। ଦେଖନ୍ତୁ ସେ ଭିଜୁଆଲ, କିଭଳି ଭାବରେ ସିନିୟରମାନେ ରାଗିଂ କରୁଛନ୍ତି ଆଉ ଜବରଦସ୍ତ ଛାତ୍ରମାନଙ୍କୁ ଟଣାଭିଡ଼ା କରୁଛନ୍ତି। ରାଗିଂ ପାଇଁ କଡ଼ା ଆଇନର ବ୍ୟବସ୍ଥା ଥିଲେ ବି ଏହାକୁ ମାନୁନାହାନ୍ତି ଛାତ୍ରଛାତ୍ରୀ, ଯାହାର ପ୍ରମାଣ ହେଉଛି ଭିଏସ୍ଏସ୍ୟୁଟିର ହଷ୍ଟେଲରେ ହୋଇଥିବା ରାଗିଂର ଏହି ଭାଇରାଲ ଭିଡିଓ। ତେବେ ଏହି ଘଟଣା ପଦାକୁ ଆସିବା ପରେ ଭିଏସ୍ଏସ୍ୟୁଟିର କୁଳପତି କହିଛନ୍ତି ଯେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ଛାତ୍ରମାନେ ଏହି ଘଟଣାରେ ସାମିଲ ଥିବେ, ସେମାନଙ୍କ ବିରୋଧରେ ନିଆଯିବ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ସେପରି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବୈଷୟିକ ମନ୍ତ୍ରୀ ପ୍ରେମାନନ୍ଦ ନାୟକ।
Can I say video is wrong?
The video is true.
But all videos is not ragging. What I understood, all videos are not ragging.
And you are inquiring all this.
Obviously, I'm spending time.
Sir, you are giving report to the government official.
Obviously.
ସେଠି ଯିଏ ରେଜିଷ୍ଟ୍ରାର ଅଛନ୍ତି ଆମର ଇକମାତ ଆଲମ, ତାଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ଟ କରିଦେଇଛି, ସେ ତା ଉପରେ ତଦନ୍ତ କରିବେ। ତଦନ୍ତ କଲା ପରେ, ଇନକ୍ୱାରି କଲା ପରେ ସେ ଯୋଉ ରିପୋର୍ଟ ଦେବେ, ରିପୋର୍ଟ ଆସିଲା ପରେ ଆମେ ଯାହା ଆକ୍ସନ୍ ନେଇପାରିବୁ।
ତ ଏଇ ସମୟରେ ଗୋଟେ ରାଗିଂ ଭଳିଆ ଲଜ୍ଜାଜନକ ପରିସ୍ଥିତି ବର୍ତ୍ତମାନ ଯେଉଁ ହେଲା ସମ୍ବଲପୁରରେ, ତ ଏହାକୁ ମୁଁ ଦୃଢ଼ ଭାବରେ ପ୍ରତିବାଦ କରୁଛି। ଏହା ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ତାଙ୍କ ବିରୋଧରେ ଏବଂ ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ହେବା ଦରକାର।
ବର୍ତ୍ତମାନ ଯେଉଁ ସମ୍ବଲପୁରରେ ଯେଉଁ ଘଟଣାଟି ଘଟିଛି, ଏହା ଏକ ଲଜ୍ଜାଜନକ ଅଟେ। ଏହା ଉପରେ ମୁଁ ମାନ୍ୟବର ସଚିବଙ୍କୁ ଅନୁରୋଧ କରିବି ଯେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସିନିୟର ମାନେ ସବୁ ଜୁନିୟର ମାନଙ୍କୁ ବହୁତ ରାଗିଂ କରନ୍ତି। ଏହାକୁ ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମୁଁ ଦାବି କରୁଛି। ଯିଏ ଅଥରିଟି, ତାଙ୍କୁ ଏହି ବିଷୟରେ ଅବଗତ କରାଯାଉ।